ଅଞ୍ଜନା ଟିଭି ପରିବାର ତରଫରୁ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଦର୍ଶକ ବନ୍ଧୁ, ଲଗାତାର 24 ବର୍ଷ ଧରି ଶାସନ କରିଆସୁଥିବା ବିଜୁ ଜନତା ଦଳ ବା ନବୀନ ସରକାରର ନୀତି ଆଦର୍ଶ, କାର୍ଯ୍ୟଶୈଳୀ ଏବଂ ବିକାଶର ଚିନ୍ତାଧାରାକୁ ନେଇ ଜନପ୍ରିୟତା ବଢ଼ି ଚାଲିଥିବା ବେଳେ ଜନସାଧାରଣଙ୍କ ପାଇଁ କରାଯାଇଥିବା ବିକାଶ କାର୍ଯ୍ୟକୁ ଜନସାଧାରଣମାନଙ୍କୁ ସଚେତନତା କରିବା ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଏକ ସଚେତନତା ଶିବିର କରାଯାଉଛି। ସେହିଭଳି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାହାରଣା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଦ୍ୱାରା ଏକ ସଚେତନତା ଶିବିର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିକୁଦା ବ୍ଲକର ବିଡ଼ିଓ ବିକାଶ କୁମାର ମହାନ୍ତି, ଅତିରିକ୍ତ ବିଡ଼ିଓ ସଞ୍ଜୟ କୁମାର ଦାସ, ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ପରିଡ଼ା, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଡଲିବାଳା ପଣ୍ଡା, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜଟାଧାରୀ ଦାସ ପ୍ରମୁଖଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ବିଡ଼ିଓ, ଅତିରିକ୍ତ ବିଡ଼ିଓ, ସରପଞ୍ଚ ଏବଂ ଜିଲ୍ଲା ପରିଷଦମାନେ ସରକାରଙ୍କର ବିକାଶ କାର୍ଯ୍ୟ ଉପରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ ଏବଂ ପଞ୍ଚାୟତରେ କରାଯାଇଥିବା ବିକାଶ କାର୍ଯ୍ୟକୁ ନେଇ ଏକ ପୁସ୍ତିକା ଉନ୍ମୋଚନ କରିଥିଲେ।
ମୁଁ ମାନସ ରଞ୍ଜନ ପରିଡ଼ା, ସରପଞ୍ଚ, ବାହାରଣା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଆମର ବ୍ଲକର ସ୍ତରୀୟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆଦେଶ କ୍ରମେ ଆଜି ତାର ଆଜି ହେଉଛି ଶେଷ ଦିବସ ଆମ ବ୍ଲକର। ଏ ସଚେତନତା ଚାଲିଛି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନା କରିଛନ୍ତି, ଯେଉଁ ଯୋଜନା, ସେଇ ଯୋଜନାର ଲୋକମାନଙ୍କୁ ଠିକ୍ସେ କିପରି ଜାଣିପାରିବେ ସେ ବିଷୟରେ ସବୁ ସଚେତନ କରିବା ପାଇଁ ଯେଉଁଟା ହେଇଛି। ତା ସହିତ BSKY card ଯେଉଁ ତାର ପରିବର୍ତ୍ତିତ ହେଇଛି, ଯେଉଁଟାକି ଯେଉଁମାନେ ମୋ ପରିବାର କେହି ବାଦ ପଡ଼ିବେନି ବୋଲି ଯେଉଁ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି, ସେଥିପାଇଁ BSKY କାର୍ଡ଼କୁ ପୁଣି କିଛି ଦିନ ତାର ଇଏ ବର୍ଦ୍ଧିତ କରାଇ ଆସନ୍ତା 8 ତାରିଖ ଯାକେ ଏ କାର୍ଯ୍ୟକ୍ରମ ପାଇଁ ଆବେଦନ କରିପାରିବା ପାଇଁ ବି ସୁଯୋଗ ରହିଛି। ଆଉ ବିଭିନ୍ନ ଯୋଜନା ସବୁ ସଚେତନତା କରିବା ପାଇଁ ଆଜି ଏହି ଶିବିର। ବିକାଶର କିଛି ଆଉ କିଛି ବିକାଶ ମଧ୍ୟ ବାକି ଅଛି। ସେଥିପାଇଁ ବି ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ବିଷୟ ବି ଚିନ୍ତା କରିଛନ୍ତି ଯେ ଆଗକୁ କେମିତି ଗାଁ ଗ୍ରାମ ଭିତିର ବିକାଶ ହେବ, ଗ୍ରାମର ବିକାଶ ହେବ। ସେଥିପାଇଁ ଆମମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି ବ୍ଲକ ମାଧ୍ୟମରେ ଯେ ଆପଣମାନେ 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ଦେଇ ଚିଠା ଦିଅନ୍ତୁ, ସେ ଚିଠାକୁ ସରକାର ତାକୁ ଗ୍ରହଣ କରିବେ, ସେ ଆହୁରି ଗ୍ରାମର ବିକାଶ ହେବ। ବହୁତ ବହୁତ ବହୁଳ ଭାବରେ ସମର୍ଥନ ମିଳୁଛି। ଆପଣମାନେ ଦେଖୁଥିବେ ଯେଉଁ ସଂଖ୍ୟାରେ ଲୋକ ଆସିକି ଦେଖୁଛନ୍ତି, ସଚେତନତା କାର୍ଯ୍ୟକ୍ରମକୁ ଶୁଣୁଛନ୍ତି। ପାଲା ମାଧ୍ୟମରେ ଚାଲିଛି, ନାଚ ମାଧ୍ୟମରେ ଚାଲିଛି, ଗାଁ ଗାଁରେ ବି ଏବେ ପାଲାର ବି କାର୍ଯ୍ୟକ୍ରମ ଚାଲି ରହୁଛି। ଏ ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି। ଏବେ ଆମର 1500 ଲୋକ ମୋ ପଞ୍ଚାୟତର ମା ମାନେ, ଭଉଣୀମାନେ, ଗୁରୁଜନମାନେ, ଭାଇମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି।